Welcome to my new vlog. Jay Jagannath, Jay Shriram. ମୁଁ ରାତିରେ ଆସିକି ଭବାନୀପାଟଣାରେ ପହଞ୍ଚିଲି ବାପାଙ୍କ ଘରେ। ଆଉ ଏବେ ବାହାରୁଛୁ ବର୍ତ୍ତମାନ ଆମେ ମନ୍ଦିର। ମନ୍ଦିର ନାଁ କ'ଣ? ମାଣିକେଶ୍ୱରୀ ମନ୍ଦିର। ମନ୍ଦିରକୁ ଗଲା ପରେ ଆପଣଙ୍କୁ ଦେଖେଇବି କେଉଁ ଜାଗାରେ କ'ଣ ମନ୍ଦିର ଅଛନ୍ତି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ମଜା ଲାଗିବ। ସେ ପାଖକୁ ଗଲା ପରେ ଆପଣଙ୍କୁ ଜଣେଇବି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ। ଠିକ୍ ଅଛି ଗାଇସ୍, ମୁଁ ଏଇଟା ହେଉଛି ଆମ ବାପାଙ୍କ ଘର। ଆଉ ବାପାଙ୍କ ଘରେ ମୁଁ ଆସିଥିଲି। ବାପାଙ୍କ ଭବାନୀପାଟଣା ଏଇଠି ମୁଁ ରହିଛି। ଆଉ ବର୍ତ୍ତମାନ ଆମେ ଏବେ ବାହାରିବୁ। ବାହାରିଲା ପରେ, ହଁ, ନାଇଁ ଯାଇନ ତ, ଯିବୁ ବୋଲି। ଇଏ ହେଉଛି ଆମ ଭାଇ, ଦେଖନ୍ତୁ। ଆଉ ଆସୁନୁ। ଆଉ ବର୍ତ୍ତମାନ ଆମେ ବାହାରୁଛୁ। ମୋ ଭାଇର ଗୋଟେ ହୋଲସେଲ୍ ଦୋକାନ ଅଛି। ଯଦି କିଛି ସାମାନ ନେବାର ଅଛି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଟୋଟାଲ ସାମାନ ସବୁ ଗୋଡାଉନ୍ ଅଛି, ଗୋଡାଉନ୍ରୁ ପୁଣି ବାହାରେ ଇଏ ଅଛି। ଆପଣଙ୍କୁ ଚାଲନ୍ତୁ, ମୁଁ ଦେଖେଇବି କ'ଣ ମନ୍ଦିରର ବେଢ଼ା, ମନ୍ଦିର ଇଏ। ହଁ? ଏ ହେଉଛି ଆମ ବାପା। ଇଏ କ'ଣ? ଇଏ ହେଉଛି ଆମ ମା। ତ ଠିକ୍ ଅଛି ଗାଇଜ୍, ମୁଁ ମନ୍ଦିରକୁ ଗଲା ପରେ ଆପଣଙ୍କୁ ଜଣା। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ମନ୍ଦିରରେ ପହଞ୍ଚିଛୁ। ମନ୍ଦିରର ଦୃଶ୍ୟ ଦେଖନ୍ତୁ କେଉଁ ଭଳିଆ ଭାବରେ ଅଛି। ଦେଖନ୍ତୁ ଗାଇଜ୍, ମନ୍ଦିର ଇଏ ହେଉଛି ମାଣିକେଶ୍ୱରୀ ମନ୍ଦିର। ମାଣିକେଶ୍ୱରୀ ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଏ ଜାଗାରେ ଟିକେଟ୍ କାଉଣ୍ଟର ହୁଏ। ଯଦି ଭୋଗ ଭିତରକୁ ନିଆଯିବ, ତାହେଲେ ଏଠି ଟିକେଟ୍ କରିବେ, କିମ୍ବା ଶାଢ଼ୀ ଫାଢ଼ୀ ଯାହା ବି ଆପଣମାନେ ମାଆଙ୍କୁ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଜାଗାରେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବେ। ଟିକେଟ୍ କାଉଣ୍ଟରରେ ଟିକେଟ୍ କରିସାରିଲା ପରେ ଆପଣମାନେ ଯାଇକି ମାଆଙ୍କ ପାଖରେ ଭୋଗ ଲଗାଇପାରିବେ। ନାଇଁ ତ ଯଦି ଆପଣ ବାହାରେ ଯଦି ଆସିବେ, ଏଇଠି ମାନେ ଖାଲିରେ ଆସିକି ଆପଣ ଏଠି ନିଜେ ନଡ଼ିଆ ବାଡ଼େଇ ଆପଣ ଭୋଗ କରିପାରିବେ। ଏ ଜାଗାରେ ଦୀପ ଜଳାଯାଏ। ବାହାରେ ଆପଣଙ୍କୁ ଭୋଗ ସାମଗ୍ରୀ ମିଳିଯିବ। ଏ ଜାଗାରେ ଦେଖନ୍ତୁ, ମାଆଙ୍କୁ ଏଠି ପ୍ରଥମେ ଫାଷ୍ଟ ଦର୍ଶନ କରାଯାଏ। ଏଠି ନଡ଼ିଆ ହେକା ବଢ଼ାଯାଏ, ଭିତରେ ନଡ଼ିଆ ହେକା ବାଡ଼ାଯାଏନି। ଆପଣମାନେ ଆସନ୍ତୁ, ନିହାତି ଭାବରେ ଦର୍ଶନ କରନ୍ତୁ, ଦେଖନ୍ତୁ ମା ମାଣିକେଶ୍ୱରୀଙ୍କର ତୀର୍ଥସ୍ଥାନ କିଭଳି ଭାବରେ ଅଛି। ଆଜି ଶନିବାର, ଆଜି ମଧ୍ୟ ଭିଡ଼ ଅଛନ୍ତି। ଦେଖନ୍ତୁ, ଏଇଠି ମା ମାଣିକେଶ୍ୱରୀଙ୍କ ସ୍ଥାନ। ମା ମାଣିକେଶ୍ୱରୀଙ୍କ ମନ୍ଦିରର ମାନେ ମଣ୍ଡପ ଦେଖନ୍ତୁ କିଭଳି ଭାବରେ ହେଇଛି। ଏପଟେ ଯାତ୍ରୀ ରହିବା ସ୍ଥାନ। ଇଏ ହେଉଛି ରାଜପୁତ ଅମଳ, ରାଜ ଅମଳର ମନ୍ଦିର। ଆପଣମାନେ ଦେଖନ୍ତୁ। ଆଉ ଯେକୌଣସି ଭାଇ ଯଦି ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ଏଇଠି ମଧ୍ୟ ଫଟୋ ଉଠାଇ ପାରିବେ। ଦେଖନ୍ତୁ, ଆପଣଙ୍କୁ ଭବାନୀପାଟଣା କୋରାପୁଟ ରୋଡ଼ରୁ ଆସିବାକୁ ହେଲେ ପୁରା ଷ୍ଟ୍ରେଟ୍ ଜୁଏଲର୍ସ ସାମ୍ନାରେ ହିଁ ମାଆଙ୍କର ମନ୍ଦିର ଦେଖନ୍ତୁ। ଆଉ ଠିକ୍ ଅଛି, ପୁଣି ଥରେ ମାର୍କେଟରେ ଆପଣଙ୍କୁ ଦେଖେଇବି କିଭଳି ଭାବରେ ମାଆଙ୍କର ଇଏ ହେଉଛି। କିନ୍ତୁ ରାଜାଙ୍କ ଅମଳ ଟାଇମ୍ରେ କିଭଳି ଭାବରେ ବନା ହେଇଥିଲା ଦେଖନ୍ତୁ। ଦେଖନ୍ତୁ ଭାଇ, ଆପଣମାନେ ନିହାତି ଭାବରେ ଥରେ ମାଆଙ୍କ ଦର୍ଶନ, ମାଆଙ୍କ ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ। ଇଏ ହେଉଛି ଭିତରକୁ ମୋବାଇଲ ଆଲାଉଡ଼ ନାହିଁ, ସେ ତେଣୁକରି ମୋବାଇଲ ଆଲାଉଡ଼ କରି ହେଉନି। ଏ ଜାଗାରେ ମା ଅଛନ୍ତି, ଏ ଜାଗାରେ ହିଁ ମା ଅଛନ୍ତି। ଏଠି ଦର୍ଶନ ହୁଏ, ଭିତରେ ମୋବାଇଲ ଆଲାଉଡ଼ ନାହିଁ। ଆଉ ମୋବାଇଲ ଫୋବାଇଲ ଯଦି ରଖିବାର ଅଛି, ତାହେଲେ ଏଇ ଟିକେଟ୍ କାଉଣ୍ଟରରେ ଇଏ କରିବେ। ଏ ଜାଗାରେ ଠିକ୍ ଅଛି ଗାଇସ୍, ମୁଁ ବାହାରକୁ ଗଲା ପରେ ଆପଣଙ୍କୁ ଦେଖେଇବି କେଉଁ ରୁଟ୍ରେ କେମିତି କ'ଣ ମନ୍ଦିରରେ ଜଣାଉଛି।
ଦର୍ଶନ କରିକି କେମିତି ଲାଗିଲା ବେଟା? ମାଙ୍କୁ ଦର୍ଶନ କଲ? ମାଙ୍କୁ ଦର୍ଶନ?
ମାଙ୍କୁ ଦର୍ଶନ କଲୁ, ମୋର କେବଳ ଇଚ୍ଛା ପୁରା ପୂରଣ ହେଲା, ଖୁସି ଲାଗିଲା। ଆଉ ଏତେ ସୁନ୍ଦର ମାନେ ଅଛନ୍ତି ମା ଭିତରେ, ଦେଖିଲେ ପୁରା ପୁରା ଯାଉଛି। ନେକ୍ସଟ ଦେଖିବା କେବେ ଡୋରି ଲାଗିବ ମାଙ୍କର। ବହୁତ ବଢ଼ିଆ ଅଛି ପ୍ଲେସ୍, ବହୁତ ବଢ଼ିଆ ଅଛି। ଥରେ ଆସନ୍ତୁ ଆପଣମାନେ, ଦର୍ଶନ କରିକି ଯାଆନ୍ତୁ, ବହୁତ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଠିକ୍ ଅଛି।
ତ ବହୁତ
ଆପଣଙ୍କୁ କେଉଁ ଜାଗାରେ ଆମେ ନଡ଼ିଆ ହେକା ଇଏ କରିଥିଲୁ, ଆପଣଙ୍କୁ ଦେଖେଇବୁ। ସେ ଜାଗାକୁ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଫଟୋ ମଧ୍ୟ ହାଁ? ଯେତେବେଳେ ମାଆଙ୍କ ପାଖକୁ ଆସିବେ, ଏଇ ଜାଗାରେ ସାମଗ୍ରୀ କିଣିବେ, ଭାଇ ଆପଣଙ୍କୁ ମାନେ ବହୁତ ଶସ୍ତା ମୂଲ୍ୟରେ ଆପଣଙ୍କୁ ଦେବେ। ନା କ'ଣ ଭାଇ? ଦିଲୁ। ଦିଲୁ ଭାଇ ପାଖକୁ ଆସିବେ। ଆଉ ମୋ ଭିଡ଼ିଓ ମାଧ୍ୟମରେ ଯେଉଁ ଭାଇମାନେ ଆସିବେ, ତାଙ୍କୁ ଜଣେଇବେ ଯେ କୋରାପୁଟରୁ ଆସିଥିଲି ଆଉ ଭାଇ ଆସିଥିଲେ, ଭିଡ଼ିଓ କରିଥିଲେ ବୋଲି। ଏଇଟା ହେଉଛି ମାଆଙ୍କର ଗେଟ୍। ଆପଣ ଆସିବେ, ଏପଟରୁ ଆସିଲେ ଭବାନୀ କୋରାପୁଟରୁ ଆସିବା ପାଇଁ ରୋଡ଼, ଏପଟରୁ ହେଲେ ଭୁବନେଶ୍ୱରରୁ ଯେଉଁମାନେ ଆସୁଥିବେ, ଏଇ ରାସ୍ତାରେ ଆସିବେ। ପାଖରେ ପୁରା ମାଆଙ୍କର ଗେଟ୍ ପାଖରେ ହିଁ ଆଙ୍କ ଦୋକାନଟା ଅଛି। ଆଉ ନଡ଼ିଆ କଦଳୀ ସବୁ ସେଟ୍ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିଯିବ। ଆପଣମାନେ ଆସିକି ଏନ୍ଜୟମେଣ୍ଟ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆମେ ବାହାରୁଛୁ କେଉଁଠିକି ନା କୋରାପୁଟ। ପୁଣି ଥରେ ଆମେ ଏବେ ଜର୍ଣ୍ଣି କରିବୁ। ଟାଇମ୍ ହେଇଗଲା 3ଟା। ପହଞ୍ଚିଲା ବେଳକୁ କେତେଟା ହେଉଛି ଦେଖାଯିବ। ବାଟରେ ଆଉ କିଛି ଯଦି ଭ୍ୟୁ ଦେଖାଯିବ, ତାହେଲେ ଆପଣଙ୍କୁ ନିହାତି ଭାବରେ ମୁଁ ଭିଡ଼ିଓ ଦେଖେଇବି। ଆଉ ଭବାନୀପାଟଣା ମାର୍କେଟଟାକୁ ମଧ୍ୟ ଟିକେ ଉପଭୋଗ କରନ୍ତୁ। ଏବେ ଭବାନୀପାଟଣାର ମାର୍କେଟ ଦିନବେଳା କେମିତି, ଖରା ପାଇଁ କିଏ ମଧ୍ୟ ବାହାରି ନାହାନ୍ତି, ଦେଖନ୍ତୁ। ଧରେ। ଭବାନୀପାଟଣାର ଟ୍ରାଫିକ୍ ଗଲେ ରାୟଗଡ଼ା ଯାଇପାରିବ।
ଦେଖେଇବାକୁ ଯାଉଛୁ। ଦେଖନ୍ତୁ, ଆସିଗଲା ମଟକା ଲସି, ପୁଅ ମଟକା ଲସି ଗଲା ପରେ ଆପଣଙ୍କୁ ଦେଖାଉଛି। ପହଞ୍ଚିବୁ। ମୁଁ ବାଟରେ ଆଉ ଆପଣଙ୍କୁ ଦେଖାଇ ପାରିଲିନି, ସନ୍ଧ୍ୟା ହେଇଯାଉଥିଲା ବୋଲି। ତ ଭିଡ଼ିଓଟି